ବହୁତ ବହୁତ ଧନ୍ୟବାଦ ସାତ୍ୱିକ, ଯେ ତମେ ମୋତେ ଏଠିକି ନେଇ ଆସିଲ, ତମେ ମୋତେ ମୋ ସାଇ ବାବାଙ୍କ ପାଖକୁ ନେଇ ଆସିଲ।
ବାବା ମୋତେ ମୋ ରାଧିକାଙ୍କୁ ଫେରେଇ ଦେଇଛନ୍ତି, ତମକୁ ଗୋଟେ ନୂଆ ଜୀବନ ଦେଇଛନ୍ତି। ତ ବାବାଙ୍କୁ ମୋର ବି ତ ପ୍ରଣାମ ଜଣେଇବାର ଥିଲା ନା। ଆଉ ଏମିତିରେ ବି ଆମ ମିଳନ ଏଇ ସାଇରାମ ହିଁ କରେଇଥିଲେ ନା। ଏ ସାଇରାମଙ୍କ ଆଶୀର୍ବାଦରୁ ହିଁ ଆମ ସମ୍ପର୍କର ଆରମ୍ଭ ହେଇଥିଲା। ଆମ ସମ୍ପର୍କ ଯେତେବେଳେ ଚାରିଆଡ଼ୁ ବିପଦରେ ଘେରି ହେଇକି ଥିଲା, ଆଉ ତମେ ଯେତେବେଳେ ତମର ଶଙ୍ଖା, ମଙ୍ଗଳସୂତ୍ର ଏସବୁ କାଢ଼ିକି ବାବାଙ୍କ ପାଦ ତଳେ ଥୋଇ ଦେଇଥିଲ, ସେତେବେଳେ ଏଇ ବାବା ହିଁ ତ ଆମ ସମ୍ପର୍କକୁ ରକ୍ଷା କରିଥିଲେ। ଆଉ ଦେଖ, ଏତେ ବାଧାବିଘ୍ନ ପରେ ବି ଆମେ ଏକାଠି ଅଛେ, ପୁଣି ଥରେ ଏକ ହେଇଯାଇଛେ। ହେ ସାଇରାମ, ତମ ଆଶୀର୍ବାଦରୁ ଆମେ ଆମ ବୈବାହିକ ଜୀବନ ଆରମ୍ଭ କରିଥିଲୁ, ଆଉ ଆଜି ପୁଣି ଥରେ ମୋତେ ତମ ଆଶୀର୍ବାଦ ଦରକାର ପ୍ରଭୁ। କାହିଁକିନା ମୁଁ ମୋ ରାଧିକାଙ୍କ ସାଙ୍ଗରେ ମୋ ଜୀବନର ଗୋଟେ ନୂଆ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ଆଜି ଯାଏଁ ତମେ ସବୁବେଳେ ରାଧିକାଙ୍କ ଜୀବନକୁ ସୁରକ୍ଷା ଦେଇ ଆସିଛ, ରାଧିକାଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରି ଆସିଛ। ହେଲେ ଆଜିଠାରୁ ରାଧିକାଙ୍କର ପ୍ରତ୍ୟେକଟି ଦାୟିତ୍ୱ ମୁଁ ନେଉଛି ସାଇରାମ। ସେଇଥିପାଇଁ ମୁଁ ରାଧିକାଙ୍କୁ ପ୍ରତ୍ୟେକଟି ବିପଦରୁ ଦୂରକୁ ନେଇଯାଉଛି। ହେ ସାଇରାମ, ତମେ ମୋତେ ଆଉ ମୋ ରାଧିକାଙ୍କୁ ଆଶୀର୍ବାଦ ଦିଅ ପ୍ରଭୁ। ମୁଁ ଯେଉଁ ନିଷ୍ପତ୍ତି ନେଇଛି ତାକୁ ମୁଁ ଯେମିତି ପୂରଣ କରିପାରିବି।
ସାତ୍ୱିକ, ବାବାଙ୍କୁ ତମେ ଏବେ କ'ଣ କହିଲ? ତମେ ମୋତେ କୁଆଡ଼େ ନେଇକି ଯାଉଛ? ଆଉ ତମେ ଏମିତି କି ନିଷ୍ପତ୍ତି ନେଇଛ?
ମୁଁ ତମକୁ ମୋ ପରିବାରଠୁ ବହୁତ ଦୂରକୁ ନେଇଯାଉଛି। ମୁଁ ତମକୁ ବାପା, ଜଗା, ନୟନା, ବିରାଜ ଭାଇ ଏ ସମସ୍ତଙ୍କଠୁ ବହୁତ ଦୂରକୁ ନେଇଯାଉଛି। ଏମାନଙ୍କଠୁ ତମେ ଯଥେଷ୍ଟ କଷ୍ଟ ପାଇଛ, ହେଲେ ଏବେ ମୁଁ ତମକୁ କୌଣସି ପ୍ରକାରର ଶାରୀରିକ କି ମାନସିକ କଷ୍ଟ ହେବାକୁ ଦେବିନି। ଏବେ ମୁଁ ତମକୁ ଆଉ ସେ ଦୁନିଆକୁ ଫେରେଇ ନେବାକୁ ଚାହୁଁନି, ଯେଉଁଠିକି ଯେତେ ସବୁ ଖରାପ ମଣିଷ ଆଉ ଯେତେ ସବୁ ଭୟଙ୍କର ସ୍ମୃତି ସବୁ ଅଛି। ରାଧିକା, ଏଠୁ ବହୁତ ଦୂରକୁ ପଳେଇବା। ବାକି ତକ ଜୀବନ ଆମେ ସୁଖ ଶାନ୍ତିରେ କାଟିବା, ଯୋଉଠି କେବଳ ତମେ, ମୁଁ ଆଉ ଆମ ଭଲ ପାଇବା ଥିବ।
ତମେ ଏମିତି କ'ଣ ପାଇଁ କହୁଛ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ସାତ୍ୱିକ, ଆଉ ମୁଁ ବି ତମକୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି। ହେଲେ ଏବେ ଆମେ ସେମିତି କରିପାରିବାନି ସାତ୍ୱିକ।
ତମେ ଏମିତି କ'ଣ କହୁଛ ରାଧିକା? କ'ଣ ପାଇଁ ଆମେ ଏଠୁ ଦୂରକୁ ଯାଇପାରିବାନି? ତମେ କ'ଣ ପାଇଁ ମନା କରୁଛ ମୁଁ ତ କିଛି ବୁଝିପାରୁନି।
ଦେଖ ସାତ୍ୱିକ, ଏବେ ଅପାଙ୍କର ଆମେ ବହୁତ ଦରକାର, ଆଉ ତାଙ୍କ ପିଲାର ବି ଆମେ ବହୁତ ବେଶୀ ଦରକାର।
ତାଙ୍କ ପିଲାକୁ ଆମର ଦରକାର ଅଛି ମାନେ? ଲୋପା ଭାଉଜଙ୍କ ଆମ ପାଖରେ ଏମିତି କ'ଣ ଦରକାର ଅଛି?
ଅପାଙ୍କ ଜୀବନ ଉପରେ ବିପଦ ଅଛି ସାତ୍ୱିକ। ଆଉ ତା ଛଡ଼ା ସବୁଠୁ ବଡ଼ କଥା ହେଲା ତାଙ୍କ ଗର୍ଭରେ ଥିବା ପିଲା ଉପରେ ସବୁଠୁ ବେଶୀ ବିପଦ ଅଛି।
ବିପଦରେ ଅଛି ମାନେ? ତମେ ଏମିତି କ'ଣ କହୁଛ ରାଧିକା?
ହଁ ସାତ୍ୱିକ, ଅପାଙ୍କ ଜୀବନ ସତରେ ବହୁତ ବିପଦରେ ଅଛି, କାହିଁକି ନା ତାଙ୍କ ଗର୍ଭରେ ଝିଅଟିଏ ଅଛି।
ତମେ ଏମିତି କ'ଣ କହୁଛ ରାଧିକା? ତମେ କେମିତି ଜାଣିଲ?
ଆପଣମାନେ କହିବା ଅନୁସାରେ ମୁଁ ଜମିଦାର ବାବୁଙ୍କୁ ମିଛ କଥା କହିଦେଲି। ସତଟା କ'ଣ ମୁଁ କାହା ଆଗରେ କହିବେନି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓ କାହା ଆଗରେ ଦେଖେଇବେନି କି ଭାଇରାଲ ବି କରିବେନି।
ଆମେ ସେ ଡକ୍ଟରକୁ ବାଧ୍ୟ କରିଦେଇଥିଲୁ ଯେ ସେ ଯେମିତି ବାପାଙ୍କୁ ମିଛ କଥା କହୁ, ଆଉ ବାପା ବି ସେଇଦିନଠୁ ଏଇଆ ଭାବୁଛନ୍ତି ଯେ ଅପା ଗୋଟେ ପୁଅକୁ ମାନେ ତାଙ୍କ ଦାୟଦକୁ ଜନ୍ମ ଦେବାକୁ ଯାଉଛନ୍ତି।
ରାଧିକା, ରାଧିକା, ଏ କଥା ତମେ ମୋତେ ଆଗରୁ କ'ଣ ପାଇଁ ଜଣେଇଲନି?
ଆଗରୁ ତମେ ମୋର କୋଉ କଥା ଶୁଣୁଥିଲ ଯେ ମୁଁ ତମକୁ କହିଥାନ୍ତି? ସାତ୍ୱିକ, ଏଇଥିପାଇଁ ଏବେ ଆମେ କୁଆଡ଼େ ବି ଯାଇପାରିବାନି। ଅପାଙ୍କ ପାଇଁ ଆଉ ତାଙ୍କ ପିଲା ପାଇଁ ଆମକୁ ଏବେ ଏଇଠି ହିଁ ରହିବାକୁ ପଡ଼ିବ। ଏଇଠି ରହି ଆମକୁ ତାଙ୍କୁ ସୁରକ୍ଷା ଦେବାକୁ ପଡ଼ିବ। ସେମାନଙ୍କୁ ଆମର ବହୁତ ଦରକାର ସାତ୍ୱିକ, ସେଇଥିପାଇଁ ଆମକୁ ତାଙ୍କ ସହିତ ରହିବାକୁ ପଡ଼ିବ। ତା ନହେଲେ ମୁଁ ପୁଣି ଥରେ ଆଉ ଜଣେ ତପସ୍ୟାର ଜୀବନ ଚାଲିଯିବା ପାଇଁ ଦେଇପାରିବିନି।
ଛୁଆଟା ଏମିତି କୁଆଡ଼େ ଗଲା କେଜାଣି? ନିରାଶ ହେଇ ସେ ନିଜର କିଛି କ୍ଷତି କରି ନ ବସୁ। ଏ ଜଗାଟା ରାଧିକା ପାଇଁ ପୁରା ପାଗଳ ହେଇଯାଇଛି।
ଏ ଛାଡ଼ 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 ମତେ, ଦେଖ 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 ଦେଖ, ଆମେ କହୁଛୁ ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼, ଏ ଛାଡ଼ ରେ ମତେ। କହୁଛି ହଁ, ଶୁଣ ବଗିଆ ଶୁଣ, ତମେ ଦିଟା ନା ଆମ ବୋପାଙ୍କୁ ଜାଣିନ, ଜାଣିନ ତମେ ଦିଟା ଆମ ବୋପାଙ୍କୁ। ର ଆମେ କିଏ? ଆମେ ହଉଛ ଜଗା ବଳିୟାର ସିଂହ, ଦ ଗିରେଟ ରାଜ ରାଜେନ୍ଦ୍ର ବଳିୟାର ସିଂହର ପୁଅ। ଏଇ ବଗିଆ ଦିଟା ଶୁଣ ଶୁଣ, ତମ ଦିଟାଙ୍କ ବିଷୟରେ ଯଦି ଆମ ବୋପା ଜାଣିବ, ଯଦି ଆମ ବୋପା ତମ ଦିଟାଙ୍କ ବିଷୟରେ ଜାଣିବ, ସତ କହୁଛ ରେ, ସତ, ତୋର ଚଣ୍ଡିଆଣ ଖାଉଛ, କ'ଣ କରିବ ଜାଣିଛୁ ନା? ଏଟା ଡିସକାଉଣ୍ଟ, ତତେ ବି ଡିସକାଉଣ୍ଟ କରିକି ଉଡ଼େଇ ଦବ। କ'ଣ କରିବ କେମିତି? ଡିସକାଉଣ୍ଟ ଡିସକାଉଣ୍ଟ। ମାଇ ବୋପା, ମାଇ ବାବା, ମାଇ ଗ୍ରେଟ୍ ଫାଦର। ଏଇଠି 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 ଭଗିଆ, ର ର ଭଗିଆ, ତୁ କୋଉଠି? ହଁ, ତମ ଦିଟାଙ୍କ କଥା ବୁଝୁଛ। ଆମେ ଏବେ ଦେଖିବ ଯେ ତମେ ଦିଟା କେମିତି ବଞ୍ଚିକି ଯିବ ଆମଠୁ। କଥା ବୁଝୁଛ ତମ ଦି ଜଣଙ୍କ କଥା ବୁଝ। ଇଏ ବାପା, ଇଏ ବାପା, ଇଏ ଦିଟା ନା ଆମକୁ ଜୋର ଜବରଦସ୍ତି ଟେକିକି ନେଇ ଯାଇଛ, ପୁରା ନାକେଦମ କରି ପକେଇଛ, ଆମକୁ ହଇରାଣ କରି ପକେଇଲ। ସତ କହୁଛ ବାପା, ଭଗିଆ ଦିଟାକୁ ଛାଡ଼ିବ ନାହିଁ, ତମେ ଛାଡ଼ିବ ନାହିଁ ନା।
ଆରେ ଜଗା, ତତେ ଘରକୁ ନେଇ ଆସିବା ପାଇଁ ଏମାନଙ୍କୁ ମୁଁ ପଠେଇଥିଲି। ତୁ କୋଉଠି ଥିଲୁ? ହଁ, କୋଉଠି ଥିଲୁ ତୁ? ଏ ତୁ ଏତେ ମଦ କ'ଣ ପାଇଁ ପିଉଛୁ? ଆଁ, କିଛି ବୁଝିପାରୁନି। କାହାକୁ କିଛି ନ ଜଣେଇ ତୁ ଘରୁ ଚାଲିଗଲୁ। ତୋ ପାଇଁ ମୁଁ କେତେ ଚିନ୍ତାରେ ଥିଲି ତୁ ଜାଣିଛୁ?
ହଁ ତ, ଏଠି ରହିକି ଆମେ ଆଉ କ'ଣଟା କରିଥାନ୍ତ? କ'ଣ କରିଥାନ୍ତ? ଚୁଡ଼ି ପିନ୍ଧିଥାନ୍ତ, ତାଳି ମାରିଥାନ୍ତ ଏମିତି? ଆରେ ଆମ ହାର ପାଇଁ କ'ଣ ଆମେ ପାର୍ଟି ମନେଇଥାନ୍ତ? ପାର୍ଟି ମନେଇଥାନ୍ତ, ଆମେ ଥେଇ ଥେଇ ହେଇକି ନାଚିଥାନ୍ତେ କି? ଆରେ ତମର ସେ ଯୋଉ ଗେହ୍ଲା ପୁଅ ମ ସିଂହ, ସାତ୍ୱିକ ସିଂହ, ଆମ ଆଖି ସାମ୍ନାରେ ଆମ ରାଧିକେ ଆମ ମ୍ୟାଡ଼ାମଜୀଙ୍କୁ ବାହା ହେଇ ପଡ଼ିଲ। ମାନୁଛୁ ଆମେ, ମାନୁଛୁ ଯେ ଆମେ ବର ବେଶରେ ଥିଲ, ହେଲା, ଆମେ ବର ବେଶରେ ଥିଲ, ହେଲେ ବର ବେଶରେ ଥାଇକି ବି ନା ଶିଶୁପାଳ ନେଖା ଆମ ମ୍ୟାଡ଼ାମଜୀଙ୍କୁ ତାର ହବାର ଦେଖିକି ରହିଗଲ। ଆଜ୍ଞା, ସମସ୍ତଙ୍କ ଆଗରେ ଆମେ କାର୍ଟୁନ ହେଇଗଲ। ଓଲା ତ ହେଇଗଲା ଆମେ, ଆଉ ବଗିଆ ଉଲୁ ହେଇଗଲା ଆମେ, ବୋକା ବୋକା ହେଇଗଲ। ଆଉ ତେମେ, ତେମେ ବି ଆମ ପାଇଁ କିଛି ବି କଲ ନାହିଁ। ତେମେ ବି ଆମ ତାମସା ହିଁ ଦେଖିଲ।
ଦେଖ ଜଗା, ସେ ଝିଅ କଥା ତୁ ଭୁଲିଯା, ତାକୁ ମନରୁ ପୋଛି ଦେ। ମୁଁ ତତେ ରାଧିକା ଠାରୁ ସୁନ୍ଦର ଆଉ ଭଲ ଝିଅ ତ ବାହାର କରିଦେବି।
ନା ନା, ଆମେ ଆଉ କୋଉ ଝିଅକୁ ବି ବାହା ହବ ନାହିଁ। ଆମକୁ ନା କେବଳ ଆମ ରାଧିକା ହିଁ ଦରକାର, କେବଳ ଆମ ରାଧିକା ଆମକୁ ଦରକାର। ହଁ, ଆଉ ରାଧିକାଙ୍କୁ ଛାଡ଼ିକିନା କୋଉ ବି ଝିଅ ଆମର ସ୍ତ୍ରୀ ହେଇପାରିବେ ନାହିଁ, ଏମିତିକି ଏ ପେଣ୍ଡୁ ବି ହଉନାହିଁ କାହିଁ।
ଭଲ ମଣିଷ ଜଗା ତ ଏବେ ହୋସରେ ନାହିଁ। ସେ ଯଦି ମଦ ନିଶାରେ ନୟନା ଆଗରେ ତା ବାହାଘରର ସତଟା ଉଗାଳି ଦିଏ, ତାହେଲେ ତ ବହୁତ ଗଡ଼ବଡ଼ ହେଇଯିବ।
ଆମେ ପେଣ୍ଡୁକୁ ଗ୍ରହଣ କରିପାରିବ ନାହିଁ। ନାଇଁ, ୟା ସାଙ୍ଗରେ ଆମ ବାହାଘର ମାନିପାରିବୁ ନାହିଁ ଆମେ।
କ'ଣ? ହଁ, କ'ଣ ଏସବୁ ବକବାସ କରୁଛ? କ'ଣ ଇଆଡ଼ୁ ସିଆଡ଼ୁ କହିଯାଉଛ? ଶୁଣ, ମୁଁ ହେଲି ସାତ୍ୱୀଙ୍କ ୱାଇଫ୍, ମୁଁ ତାଙ୍କୁ ବାହା ହେଇଛି। ତା ଛଡ଼ା ତମ ଭଳିଆ ଗୋଟେ ପାଗଳ ଲୋକର ୱାଇଫ୍ ହବାକୁ କିଏ ଚାହିଁବ? ହଁ।
ଆଉ ୟା ନେଖା ଗୋଟେ ଗର୍ବୀ ଆଉ ପାଗଳି ଝିଅଟାକୁ ନା ଆମେ ସ୍ତ୍ରୀ ରୂପରେ ମାନିପାରିବ ନା। ଆଉ ୟା ସାଙ୍ଗରେ ଆମର ଯୋଉ ବାହାଘର ହେଇଛି ନା, ତାକୁ ବି ଆମେ ଗ୍ରହଣ କରୁନୁ।